ଯେତେବେଳେ ଯୋଉ ବୋଟରେ ରେଡ୍ କରୁଛି, ତମେ ଦି ଜଣ ଅଛ। ଆପଣ କଣ ପାଇଁ?
ସାର୍, କି କଥା କହୁଛନ୍ତି? ଗରିବ ପିଲା ଆମେ ଆଜ୍ଞା। ଆର ପାରିକି ଯାଉଛୁ, ମାଛ ଧରିକି ବିକ୍ରି କଲେ ପେଟ ପୋଷିବୁ। ନବୀନ କିଏ, ଆମେ କିଏ, ଗରିବ ଲୋକ ଆଜ୍ଞା।
ଆଚ୍ଛା, ଚୁପ୍। ଗାଁ। ସାର୍, ଏ ପିଲାକୁ ତ ଆଗରୁ କେବେ ମୁଁ ଦେଖିନି।
ଇଏ ନୂଆ ଆସିଛି ବୋଧେ।
ସାର୍, ଚାରିଆଡ଼େ ଆମେ ଖୋଜିଲୁ ସାର୍, କିଛି ମିଳିଲାନି।
ମୁଁ ଆଗରୁ କହୁନଥିଲି ସାର୍, ଆମ ସାର୍ କିଛି ମିଳିବନି।
All boom down, boom down, boom down. ଯିବା ଭାଇ, କଣ କହିବେ, ଦଶହରା ବଜାରରେ ବର୍ତ୍ତମାନ ମାର୍କେଟ ଘାଣ୍ଟିବ କି ଭିଲେନ?
ହଁ, ମାର୍କେଟ ଘାଣ୍ଟିଆ ଅଲରେଡ଼ି ଷ୍ଟାର୍ଟ ହେଲାଣି। ପ୍ରଥମ କଥା, ଭିଲେନ ଫିଲ୍ମଟା ଆମେ ଯେତେ ପରିଶ୍ରମ କରିଥିଲୁ, ଆଜି ସେଇ ପରିଶ୍ରମ ଆଉ ଲାଗୁଛି ଯେ ହଁ, ଯାହା ହଉ, ଯେତିକି ପରିଶ୍ରମ କରିଥିଲୁ, ଲୋକମାନଙ୍କର ଭଲ ପାଇବା ଦେଖିକି ଆଉ ଲାଗୁନି ସେଇ ପରିଶ୍ରମ ପରିଶ୍ରମ ଭଳିଆ। ଏନ୍ଜୟ କରୁଛୁ ଏବେ। ସବୁ ଦର୍ଶକମାନଙ୍କୁ ଏହା କହିବା ଯେ ଭିଲେନ ଫିଲ୍ମଟା ଦଶହରା ମାହୋଲରେ ଯେମିତି ସିନେମା ଦରକାର, ସେଇଭଳିଆ ସିନେମାଟା ହେଇଛି। ଆପଣମାନେ ଏ ଫିଲ୍ମ ଜରିଆରେ ଦଶହରାକୁ ଏନ୍ଜୟ କରନ୍ତୁ। ଏ ଫିଲ୍ମରେ ବହୁତ ଫାଇଟ୍, ଇମୋସନ୍, ଡ୍ରାମା, ବହୁତ ସୁନ୍ଦର ସୁନ୍ଦର ଗୀତ, ଯେଉଁଗୁଡ଼ାକି ଗୋଟେ ଏଣ୍ଟରଟେନମେଣ୍ଟ ପ୍ୟାକେଜ ଥାଏ ଗୋଟେ ଫିଲ୍ମରେ, ସେଇଟା ପୁରାପୁରି ଅଛି। ସମସ୍ତେ ନିଶ୍ଚିନ୍ତ ଭାବରେ ଏଇ ସିନେମାକୁ ଦେଖିକି ଏନ୍ଜୟ କରିବେ।
ଅର୍ଥେନ୍ଦୁ ପ୍ରାୟ ବାଛିକି ଫିଲ୍ମ କରନ୍ତି, ତ ଏ ଫିଲ୍ମ ମଧ୍ୟ ଗୋଟେ ଟିଜର ଦେଖିଲେ ଜଣାପଡୁଛି ଗୋଟେ ଧୁମଧଡ଼ାକ ଫିଲ୍ମ ହେଇଛି, ଯୋଉଟାକି ୟଙ୍ଗ ମାସକୁ ପସନ୍ଦ ଆସିବ।
ନିଶ୍ଚିନ୍ତ, ଏଇଟା ଗୋଟେ ପଲିଟିକାଲ ଆଉ ଗ୍ୟାଙ୍ଗଷ୍ଟର ଉପରେ ଯେହେତୁ କାହାଣୀଟା, ତ ସମସ୍ତଙ୍କୁ ପସନ୍ଦ ଆସିବ। ସବୁ ୟଙ୍ଗଷ୍ଟର୍ସ ହୁଅନ୍ତୁ, ଯେକୌଣସି ଲୋକ ନିଜକୁ ରିଲେଟ୍ କରିପାରୁଥିବେ, ପଲିଟିକାଲି ହଉ କି ସେଇଭଳିଆ ନର୍ମାଲ କେମିତି ଚାଲୁଛି ଆଜିକାଲି ଦୁନିଆର ରାଜନୀତି, ସେସବୁ ଜିନିଷ ଯେଉଁମାନେ ନିଜକୁ ସେ ଭିତରେ ଇନଭଲ୍ଭ ରଖିଥିବେ, ନିଶ୍ଚିନ୍ତ ଭାବେ ସେ ସିନେମାଟା ସେମାନଙ୍କୁ ଦେଖିବା ଦରକାର। କାହିଁକିନା ଲାଇଫରେ କ'ଣ କେତେବେଳେ କେଉଁ ରାସ୍ତାରେ ଗଲେ କେମିତି ସବୁ ଅସୁବିଧାର ସମ୍ମୁଖୀନ କରିବାକୁ ପଡ଼େ, ପୁଣି ଥରେ ସେ ଭିତରୁ କେମିତି ବାହାରକୁ ବାହାରେ, ତ ସେସବୁ ଜିନିଷ ଏଇ ଫିଲ୍ମରେ ଅଛି। ନିଶ୍ଚିନ୍ତ ଭାବେ ସମସ୍ତଙ୍କୁ ଭଲ ଲାଗିବ।
ମ୍ୟୁଜିକାଲ ହିଟ୍ ତ ହେଇସାରିଛି, ତେବେ ଫିଲ୍ମକୁ ନେଇ କେତେ ଆଶାବାଦୀ?
ନିଶ୍ଚିନ୍ତ ଭାବରେ ବହୁତ। ଆଜି ତ ଏଇ ପ୍ରିମିୟର ଶୋରେ ବହୁତ ଭଲ ପାଇବା ଆମ ଆପଣ ଦେଖୁଥିବେ, ଏତେ ସୁନ୍ଦର ଲୋକମାନେ ଫିଲ୍ମ ଏନ୍ଜୟ କରୁଛନ୍ତି ଭିତରେ। ମୁଁ ଏଣ୍ଟ୍ରି ଯେତେବେଳେ କଲି, ସେତେବେଳେ ବହୁତ ଭଲ ପାଇବା ସମସ୍ତଙ୍କର ଥିଲା ମୋ ପ୍ରତି, ଆମ ଫିଲ୍ମ ପ୍ରତି। ଆମେ ସମସ୍ତେ ବହୁତ ଏକ୍ସାଇଟେଡ୍ ଅଛୁ। ନିଶ୍ଚିନ୍ତ ଭାବରେ ଆଜି ତ ପ୍ରଥମ ଦିନ, ଆଗକୁ ଆହୁରି ଛୁଟି ଦିନ ସବୁ ଆସୁଅଛି। ସମସ୍ତେ ନିଶ୍ଚିନ୍ତ ଭାବରେ ଏ ଫିଲ୍ମକୁ ଏନ୍ଜୟ କରିବେ।
ଆଜି ବାହାରେ ଦେଖାଯାଉଥିଲା ଯେ ପୂର୍ବରୁ ଯେମିତି 10 ବର୍ଷ 15 ବର୍ଷ ତଳେ ଗୋଟେ କ୍ରେଜ୍ ଥିଲା ହିରୋ ମାନଙ୍କର, ଯେତେବେଳେ ଏଣ୍ଟ୍ରି କରାଯାଏ ପୁରା ଗୋଟେ ସୁପରଷ୍ଟାର ଏଣ୍ଟ୍ରି କଲେ ପୁରା ଧୁମଧଡ଼ା ବାଣ ଫାଣ ଇଏ ହେଇକି ବାଜା ଫାଜା ବାଜି, ଆଜି ଆପଣଙ୍କ ଏଣ୍ଟ୍ରିଟା ମଧ୍ୟ ସେମିତି ଥିଲା।
ପ୍ରଥମ କଥା, ମୋର ଏଇଟା ଦଶହରାରେ ପ୍ରଥମ ଫିଲ୍ମ ରିଲିଜ ହେଉଛି, ସେଇଥିପାଇଁ ମୁଁ ସତରେ ଏକ୍ସାଇଟେଡ୍ ଥିଲି ଆଉ ଟିକେ ଟିକେ ନର୍ଭସ୍ ବି ଥିଲି। ତ ଲୋକଙ୍କ ଭଲ ପାଇବା ସତରେ ମୋତେ ଆହୁରି ଇମୋସନ୍ କରିଦେଇଛି। ମୁଁ ଆହୁରି ଅଧିକା ନର୍ଭସ୍ ହେଇଯାଇଛି। ମୁଁ ଦେଖୁଥିବେ, ମୁଁ ଏତେ ଫ୍ରିଲି କଥା ବି ହେଇପାରୁନି।
କୁହନ୍ତି ଗଞ୍ଜାମ ପିଲା ଯାହା କୁହନ୍ତି ତାହା କରନ୍ତି। ଆପଣ ସେଇଟା କରିକି ଦେଖେଇଲେ।
ସିନେମା ଜରିଆରେ ମୁଁ ଦେଖେଇଛି। ନିଶ୍ଚିନ୍ତ ଭାବରେ ସମସ୍ତେ ସିନେମା ଦେଖିଲା ପରେ ମୋତେ କହିବେ। ପୁଣି ଆଉ ଥରେ କହୁଛି, ସିନେମାର ଶେଷ ଅଧଘଣ୍ଟା ଜମା ଆପଣ ସିଟ୍ରୁ ହଲି ପାରିବେନି, ବହୁତ ଏଙ୍ଗେଜିଂ ଅଛି।
ଟକ୍କର ଦବ ଭିଲେନ?
ଦେଖ, କେହି କାହାକୁ ଟକ୍କର ଦଉନାହାନ୍ତି। ସମସ୍ତେ ପରିଶ୍ରମ କରିଛନ୍ତି ସିନେମା ପାଇଁ। ସମସ୍ତେ ସବୁ ଫିଲ୍ମ ଦେଖିବା ଉଚିତ।
କିଛି ଲୋକ ଫିଲ୍ମ ନ ଦେଖି ମଧ୍ୟ ରିଭ୍ୟୁ ଦେଇ ଦିଅନ୍ତି ଘରେ ବସିକି, ଫିଲ୍ମ ଭଲ।
ନାଇଁ, ସମସ୍ତେ ଦେଖିବା ଉଚିତ, ଦେଖିବା ଉଚିତ, ସବୁ ସିନେମା ଦେଖିବା ଉଚିତ। ସମସ୍ତେ ରିଭ୍ୟୁ କରିବା ପୂର୍ବରୁ ମଧ୍ୟ ଦେଖିକି ଠିକ ଜିନିଷ କହିବା ଉଚିତ, ଭୁଲ ଜିନିଷ ମଧ୍ୟ କହିବା ଉଚିତ, କିନ୍ତୁ ସମସ୍ତେ ପ୍ରଥମେ ଦେଖିବା ଉଚିତ।
ଦଶହରା ଯିଏ ଟିକେଟ କାଟିକି ଆସିବ, ତା ଟିକେଟ ପଇସା ବୁଡ଼ିବନି ତ?
Definitely not. କେବେ ବି ଏଇ ଫିଲ୍ମ ଆପଣ ଯଦି ଦେଖିବେ, କେବେ ମଧ୍ୟ ଏହା ଭାବିବେନି ଯେ ମୁଁ ମୋର ସମୟ କିମ୍ବା ପଇସା ୱେଷ୍ଟ କରିଛି। ନିଶ୍ଚିନ୍ତ ଭାବରେ ଆପଣ ଯେତିକି ବି ଇନଭେଷ୍ଟ କରିବେ, ସେତିକି ସମୟ ଏବଂ ସେତିକି ପଇସାର ରିଟର୍ନ ଆପଣଙ୍କୁ ଏଇ ଫିଲ୍ମ ଦେବ।
ଫିଲ୍ମ ଜରିଆରେ କାହ୍ନା ତାଙ୍କ କୃଷ୍ଣକଳା ଦେଖେଇ ଦେଇଛନ୍ତି?
ନାଇଁ, ଯେହେତୁ ଏଇଟା ଏତେ ରୋମାଣ୍ଟିକରେ ଯାଇନି ଫିଲ୍ମଟା, କେବଳ ଗ୍ୟାଙ୍ଗଷ୍ଟର, ପଲିଟିସିଆନ ଏଇସବୁ ଜିନିଷରେ ଅଛି, ତ ଲୋକମାନେ ଅଧିକ ଆକ୍ସନ ଏଇ ଫିଲ୍ମରେ ଦେଖିବେ।
ଧନ୍ୟବାଦ।
Thank you, thank you everyone. ଜଣଙ୍କର ନେଇଯାଅ ତାପରେ।
ହଁ, ମୁଁ ଉପରେ ଛିଡ଼ା ହେଇପଡୁଛି।
ନରେଶ, ବୁମଟା ନା।
ଯିବା ଯିବା, ସାଇଲେନ୍ସ।
ମ୍ୟାଡ଼ାମ, କ'ଣ କହିବେ ଆଜି ପ୍ରିମିୟର?
ସମସ୍ତଙ୍କୁ ନମସ୍କାର, ଜୟ ଜଗନ୍ନାଥ। Thank you so much ଏତେ ମାତ୍ରାରେ ଭଲ ପାଇବା ଦେଇଥିବାରୁ। ଆପଣ ସମସ୍ତେ ଆଜି ଆସିଛନ୍ତି ପ୍ରିମିୟର ଶୋରେ ଏନ୍ଜୟ କରିବା ପାଇଁ। ଲୋକଙ୍କର ଏକ୍ସାଇଟମେଣ୍ଟ ଆଉ ଖୁସି ଦେଖିକି ବହୁତ ବହୁତ ବଢ଼ିଆ ଲାଗିଲା।
ଡାଉନ୍ କରରେ।
ଯେତିକି ଭାବିଥିଲୁ ତାଠୁ ବହୁତ ଅଧିକ ଭଲ ପାଇବା ମିଳୁଛି ଆମ ଫିଲ୍ମକୁ। ସୋ ସମସ୍ତଙ୍କୁ ଧନ୍ୟବାଦ କହିବି, ସାରା ଓଡ଼ିଶାବାସୀଙ୍କୁ ଧନ୍ୟବାଦ କହିବି। ଅଲ୍ ଓଭର ଓଡ଼ିଶା ଫିଲ୍ମଟା ରିଲିଜ୍ ହେଇସାରିଛି, ସୋ ପ୍ଲିଜ୍ ଟିକେଟ୍ସ ବୁକ୍ କରିଦିଅନ୍ତୁ। ଯିଏ ବି ଯୋଉଠି ଯୋଉଠି ରହୁଛନ୍ତି, ଟିକେଟ୍ସ ବୁକ୍ କରନ୍ତୁ ଆଣ୍ଡ ଥିଏଟରକୁ ଆସିକି ଫିଲ୍ମଟାକୁ ଦେଖନ୍ତୁ, because ଏଇ ଫିଲ୍ମଟା ଦେଖିଲା ପରେ ଆପଣମାନଙ୍କର ଓଡ଼ିଆ ଫିଲ୍ମ ପ୍ରତି ଗୋଟେ ରେସ୍ପେକ୍ଟଟା ଆହୁରି ବଢ଼ିଯିବ, because ସେଇ ଲେଭେଲର ଆମେ ମେକିଂ ଆଉ ସେଇ ଲେଭେଲର ଫିଲ୍ମଟା ହେଇଛି। ସୋ ଏଟ୍ ଲାଷ୍ଟ ଏତିକି କହିବି କି ଓଡ଼ିଆ ଫିଲ୍ମକୁ ଥିଏଟରରେ ଆସିକି ଦେଖନ୍ତୁ ଆଉ ଏଇ ଦଶହରା ଭିଲେନ୍ ସହିତ ସେଲିବ୍ରେଟ୍ କରନ୍ତୁ।
ଦଶହରା ବଜାରରେ ତିନି ତିନିଟା ଫିଲ୍ମ ରିଲିଜ ହେଉଛି, ତିନିଟା ମ୍ୟାଡ଼ାମ ଦେଖିବେ ଆପଣ?
ମୁଁ ତ ତିନିଟା ଚାରିଟା ସବୁ ଓଡ଼ିଆ ଫିଲ୍ମ ଯାଇକି ଥିଏଟରକୁ ଦେଖିବି। ଆଣ୍ଡ ଆମେ ଚାହୁଁଛୁ ଏକାଠି, ଆମ ଇଣ୍ଡଷ୍ଟ୍ରି ଚାହୁଁଛି କି ଓଡ଼ିଆ ଫିଲ୍ମ ଥିଏଟରକୁ ଯାଇକି ହିଁ ଦେଖିବା ଦରକାର। ତାହେଲେ ହିଁ ଆପଣ ରିଅଲ୍ ଜାଣିପାରିବେ କି ନାଇଁ କେତେ ଭଲ ହେଇଛି, କେତେ କ'ଣ ହେଇଛି। ଯେମିତି ଆମ ଫିଲ୍ମ ଆସିକି ଦେଖୁଛନ୍ତି, ମୁଁ ବି ଆହୁରି ଓଡ଼ିଆ ଫିଲ୍ମ ଯାଇକି ଦେଖିବି, ଆପଣ ସମସ୍ତେ ବି ଯାଇକି।
ଯେହେତୁ ବହୁତ ଦିନ ପରେ ହାଇ ବଜେଟର ଫିଲ୍ମ ଏବଂ ଗୋଟେ ସୁନ୍ଦର କାହାଣୀ ନେଇକି ଭିଲେନ୍ ଆସିଛି, ତ ଦର୍ଶକଙ୍କୁ କ'ଣ କହିବେ?
କାହାଣୀଟା ବହୁତ ଅଦ୍ଭୁତ ହେଇଛି, ବହୁତ ଡିଫରେଣ୍ଟ ହେଇଛି। ଆପଣମାନେ ଥିଏଟରରେ ଯେବେ ଆସିକି କାହାଣୀଟାକୁ ଦେଖିବେ, ଏନ୍ଜୟ କରିବେ, ସେତେବେଳେ ଜାଣିପାରିବେ ଏତେ ଆକ୍ସନ୍ ଆଉ ଏତେ ମାତ୍ରାର ଇମୋସନ୍, ଡ୍ରାମା ବହୁତ ଦିନ ପରେ ଗୋଟେ ଓଡ଼ିଆ ସିନେମାରେ ଆମେ ଏକାଠି କରିକି ନେଇକି ଆସିଛୁ। So it's a full entertaining movie. ଥିଏଟରକୁ ଆସିକି ଦଶହରାରେ ଏନ୍ଜୟ କରନ୍ତୁ।
ସବୁ ଫିଲ୍ମରେ ପ୍ରାୟତଃ ତମନ୍ନା ଚୁଲବୁଲି କ୍ୟାରେକ୍ଟରରେ ନଜର ଆସିଥାନ୍ତି।
ନା, ଏଥିରେ ବହୁତ ଦର୍ଦ ଭରା କ୍ୟାରେକ୍ଟର ମୋର। ମତେ ଦେଖିକି ଟିକେ ଦୁଃଖ ବି କରିବେ ଲୋକମାନେ, ମୋ ସହିତ କାନ୍ଦିବେ, ହସିବେ, ଏନ୍ଜୟ କରିବେ। ସୋ କିଛି ନୂଆ ଟ୍ରାଏ କରାଯାଇଛି ଆମ ଟିମ୍ ତରଫରୁ। ଏନ୍ଜୟ କରନ୍ତୁ ଆସିକି ଫିଲ୍ମଟାକୁ।
ପୁଣି ତମନ୍ନା ଏବଂ ଅର୍ଦ୍ଧେନ୍ଦୁଙ୍କ ଯୋଡ଼ିକୁ ପସନ୍ଦ କରିବେ ଦର୍ଶକ?
ଡେଫିନେଟଲି ପସନ୍ଦ ଅଲରେଡ଼ି କରିଛନ୍ତି। ଗୀତ ଲୋକମାନଙ୍କୁ ବହୁତ ବଢ଼ିଆ ଲାଗିଛି। ଆଉ ଗୋଟେ ଗୀତ, ଦିଟା ଗୀତ ଆକ୍ଚୁଆଲି, ଯୋଉଟା ଆମେ ଏବେ ପର୍ଯ୍ୟନ୍ତ ରିଲିଜ୍ କରିନୁ, ସେଇଟା ଆପଣ ଥିଏଟରରେ ଆସିକି ଦେଖିପାରିବେ। ଗୋଟେ ରୋମାଣ୍ଟିକ୍ ସଙ୍ଗ ଅଛି ଆଉ ଗୋଟେ ସ୍ୟାଡ୍ ସଙ୍ଗ ଅଛି। ସୋ ଏଇଟା ଗୋଟେ ସରପ୍ରାଇଜ ଆପଣ ସମସ୍ତଙ୍କ ପାଇଁ।
ବର୍ତ୍ତମାନ ଟ୍ରେଣ୍ଡିଂ ଚାଲିଛି 1 ସମାନ 1 ସମାନ 2।
ଟ୍ରେଣ୍ଡିଂ ଅଛି ଅଲରେଡ଼ି, 1 ଯୁକ୍ତ 1 ସମାନ 2। ସୋ 1 ଯୁକ୍ତ 1 ଟ୍ରେଣ୍ଡିଂ ଅଛି। ତା ଆଲାବା ଆହୁରି ସବୁ ଗୀତ ଲୋକମାନଙ୍କୁ ବହୁତ ବଢ଼ିଆ ଲାଗିଛି। ଆଉ ଯେବେ ଥିଏଟରକୁ ଆସିକି ଗୀତ ଦେଖିବା, ଏନ୍ଜୟ କରିବାର ସେ ମଜାଟା ଆହୁରି ଡିଫରେଣ୍ଟ, ଆହୁରି ଅଲଗା। ମୁଁ ଚାହିଁବି କି ଆକ୍ଚୁଆଲି ସମସ୍ତେ ଆସିକି ଥିଏଟରରେ ଏନ୍ଜୟ କରନ୍ତୁ। ଆମେ ବି ଅଛୁ, ଆପଣମାନେ ବି ଆସନ୍ତୁ।
ଧନ୍ୟବାଦ।
Thank you.
ଭାଇ, କ'ଣ କହିବେ ସାର୍? ଯିବା। ଭାଇ, କ'ଣ କହିବେ? ଆଜି ଫାଇନାଲି ପ୍ରିମିୟର ହଲରେ ଆଜି ଭିଡ଼ ବି ଲାଗିଲାଣି, ଦଶହରା ବଜାରରେ ଫିଲ୍ମ।
ଚାରି ଚାରିଟା ଓଡ଼ିଆ ଫିଲ୍ମ ରିଲିଜ୍ ହେଇଛି, ତା ଭିତରେ ଏଇ ଯେଉଁ ଭିଲେନ୍ ଫିଲ୍ମଟାରେ ମୁଁ ଅଛି।
ଆପଣ କେତେ ଖୁସି ଅଛନ୍ତି?
ନିହାତି ବହୁତ ଖୁସି ଅଛି, କାହିଁକିନା ଯେହେତୁ ବଡ଼ ପରଦାରେ ଆସିବାର ଆଶା ସମସ୍ତଙ୍କର ଥାଏ। ପୂର୍ବରୁ ଦୁଇଟି ଫିଲ୍ମରେ କରିଥିଲି ଆଉ ଏଇଟା ମୋର ତୃତୀୟ ନମ୍ବର ଫିଲ୍ମ।
ମାନେ ଭାଉଜ ଆସିଲା, ଛୁଆ ବି ଆସିଲା, ତାପରେ ଆପଣ ମୁଭି କେମିତି କଣ ଫିଲ୍ ହଉଛି? ଛୁଆ ମାନେ ଭାଉଜ।
ଫିଲ୍ମ ସରୁ, ସିଆଡ଼ିକି ଯିବା, ଫିଲ୍ମ ଉପରେ ଆଲୋଚନା କର।
ଫ୍ୟାମିଲି ନେଇକି ଆସିଥିଲେ?
ନାଇଁ, ଆସିଛି, ମୁଁ ଟିମ୍ ନେଇକି ଆସିଛି।
ଆଗରୁ ପୂର୍ବରୁ ମଧ୍ୟ ଆପଣ ବିଗ୍ ପରଦାରେ ଆପଣ ଆଗରୁ ମଧ୍ୟ କାମ କରୁଛନ୍ତି। ଏ ଫିଲ୍ମରେ କୋଉ କ୍ୟାରେକ୍ଟର ଆପଣଙ୍କୁ ମିଳିଛି?
ନା, ଏଥିରେ ମୁଁ ସାଙ୍ଗ ଭୂମିକାରେ ଅଛି, ଭଲ ଚରିତ୍ରଟେ।
ଆପଣ ଦେଖିବା ଯଦି ଯେତେବେଳେ ଭିଡ଼ିଓ କରନ୍ତି, ସେତେବେଳେ ପୁରା ଏତେ ଜୋର ଜୋର ଚିଲେଇ କୁହନ୍ତି।
ହଁ।
କିନ୍ତୁ ଯେତେବେଳେ କ୍ୟାମେରା ସାମ୍ନାରେ ଆପଣ ମିଡ଼ିଆ
ନାଇଁ, ସେ ଯୋଉ ଫ୍ଲୋଟା ହଉଛି ଅଲଗା, ବୁଝିଲେ କି? ଏଇଟା ନର୍ମାଲ ଫ୍ଲୋ, ମୁଁ ବର୍ତ୍ତମାନ ନର୍ମାଲ ଇଏରେ ଅଛି।
ସବୁବେଳେ ସ୍ଲୋ, ଏଥିରେ କାରଣ କିଛି ଅଛି କି ସାର୍?
ନାଇଁ, ମୁଁ ସଦାବେଳେ ସେମିତି। ତାପରେ ଏଠି ବି କିଛି କହିଦେଲା ମାନେ ସେ ତିଳକୁ ତାଳ ହେଇଯିବ, ତେଣୁ ଅଳ୍ପ କହିବାଟା ଭଲ, ମୁଁ ବୁଝିଗଲାଣି।
ନୂଆ ଭିଡ଼ିଓ ବି ଅଛି ଦେଖିବାକୁ ମିଳୁଛି।
ତ ମୁଁ ବହୁତ ଖୁସି ଅଛି, କାହିଁକିନା ଯେହେତୁ ବିଗ୍ ବଜେଟ୍ ମୁଭି, ତା ଭିତରେ ମୁଁ ଗୋଟେ ଛୋଟ ଅଂଶରେ ଅଛି ଯେହେତୁ, ତେଣୁ ଭଲ ଲାଗୁଛି, ଖୁସି ଲାଗୁଛି।
ଚାରି ଚାରିଟା ମୁଭି ଦଶହରା ବଜାର ଆସୁଛି, ତାକୁ ନେଇକି ଆପଣ କଣ କହିବେ?
ନିହାତି ଏଇଟା ଗୋଟେ ଶୁଭ ସୂଚନା ଯେ ଇଣ୍ଡଷ୍ଟ୍ରି ପୁରା ଧମାକାଦାର ଫିଲ୍ମ ସବୁ ଆସିଛି ଇଣ୍ଡଷ୍ଟ୍ରିରେ ଆମର। ଆଉ ଚାରି ଚାରିଟା ଫିଲ୍ମ ଯେହେତୁ ରିଲିଜ୍ ହେଇଛି, ମାହୋଲ ପୁରା ଗରମ ଅଛି, ପୂଜା ବଜାର ପୁରା ଗରମ, ଆଉ ଏତେ ସଂଖ୍ୟକ ଦର୍ଶକ ଆସିଛନ୍ତି ଫିଲ୍ମ ଦେଖିବା ପାଇଁ, ସେଥିପାଇଁ ମଧ୍ୟ ଖୁସି ଲାଗୁଛି।
ୟୁଟ୍ୟୁବରେ ଏବେ ବଡ଼ ପରଦା ଧୀରେ ଧୀରେ।
ମୁଭି ଦେଖିବାକୁ ଯିବେ?
ହଁ, ମୁଁ ତ କର୍ମ ଦେଖି ସାରିଲିଣି।
ଭାଇ, ଦମନ ରିଲିଜକୁ ନେଇକି?
ଦମନ ରିଲିଜ ହେଇଛି।
ହଁ, ଭଲ କଥା, ଯେହେତୁ ଆୱାର୍ଡ ପାଇଛି, ଶୁଭେଚ୍ଛା ସେମାନଙ୍କୁ, ଯୋଉ ଟିମ୍କୁ ଶୁଭେଚ୍ଛା।
ଭାଇ, ନୂଆ ମୁଭି ବି ଆସୁଛି, ଦମନ ରିଲିଜ କଲା।
ହଁ, ଚଳିବ।
ଆପଣଙ୍କୁ ଠିକ ଲାଗୁଛି?
ନା, ଠିକ ଭୁଲ କଣ, ଏଇଟା ଗୋଟାଏ ଦିଟା ହଲ୍ ସେ ଦେଇଥିଲେ, ଆଉ କଣ, କିଛି ଅସୁବିଧା ନାହିଁ।
ଆପଣ ୟୁଟ୍ୟୁବରେ ସେନ୍ସେସନ ବର୍ତ୍ତମାନ ଅଛନ୍ତି, ଘରେ ଘରେ ପରିଚିତ ଅଛନ୍ତି, କିନ୍ତୁ ବଡ଼ ପରଦାରେ ସେଇ ଭଲ ପାଇବା ମିଳିବ?
ହଁ, ମାନେ ମେନଲି ସେଠି କ'ଣ ଆମେ ଇଣ୍ଡିପେଣ୍ଡେଣ୍ଟଲି କାମ କରୁ, ଆମ ସ୍କ୍ରିପ୍ଟ, ଆମ ଡାଇରେକ୍ସନ, ମୋ ନିଜ ଡାଇରେକ୍ସନରେ ମୁଁ କାମ କରେ, ମୋ ନିଜ ସ୍କ୍ରିପ୍ଟରେ କାମ କରେ। ଏଠି କିନ୍ତୁ ଆମକୁ ଜଣେ ଡାଇରେକ୍ଟର ଯାହା ନିର୍ଦ୍ଦେଶ ଦେବେ, ଆମକୁ ସେ ନିର୍ଦ୍ଦେଶ ମାନି କରିବା ପାଇଁ ପଡ଼ିବ। ତେଣୁ ମୋତେ ସେ ଯାହା ଦେଇଛନ୍ତି, ଆଶା କରୁଛି ମୁଁ ବୋଧେ ତାଙ୍କର ସେୟା ନିଭେଇଛି କି ନାହିଁ, ସେ କହିବେ, ଦର୍ଶକ କହିବେ।
ବେଶୀ ପଚାରିଲେ ଭାଇ, କଣ କହିବେ, ଆଜି ଭିଲେନ ସାଇଲେଣ୍ଟ ପ୍ରିମିୟର ହେଇଛି, ହଲରେ ମଧ୍ୟ ଖଚାଖଚ ଭିଡ଼ ଲାଗିଲାଣି।
ପୂଜା ମାର୍କେଟ ତ ଲୋକମାନେ ସିନେମା ଦେଖିବାକୁ ବହୁତ ଆଗ୍ରହ ପ୍ରକାଶ କରନ୍ତି। ଏବେ ବି ସେମିତି ଚାରିଟି ସିନେମା ରିଲିଜ ହେଇଛି, ଆଉ ଆଜି ତା ଭିତରେ ଭିଲିଆନ ବି ସିନେମା ଅନ୍ୟତମ, ଯେଉଁଥିରେ ମୁଁ ବି ଅଭିନୟ କରିଛି। ଆଶା କରୁଛି ଲୋକମାନେ ସିନେମାକୁ ବହୁତ ଭଲ ପାଇବେ।
ହର ଭାଇଙ୍କର ଫିଲ୍ମ ପାଇଁ ବର୍ତ୍ତମାନ ବହୁତ ଚାହିଦା, ହର ଭାଇଙ୍କ ଫିଲ୍ମ ବି ଚାଲୁଛି।
ମାଇକ୍ ଭିତରେ ଆପଣ କଣ କହୁଛନ୍ତି ମତେ କିଛି ଶୁଣା ଯାଉନି। କଣ କହୁଛନ୍ତି, ମୁଁ କଣ କହିବି? କଣ କହୁଛନ୍ତି କାନରେ କୁହନ୍ତୁ।
ହର ଭାଇଙ୍କର କ୍ୟାରେକ୍ଟର ସବୁବେଳେ ନିଆରା ଥାଏ ଫିଲ୍ମରେ, କିଛି ନା କିଛି ଗୋଟେ ଅଲଗା ରୋଲ ମିଳେ ହର ଭାଇଙ୍କୁ।
ଆମେ କଣ ନିଜେ ନିଜେ ଲେଖୁଛୁ ନା? କାହାଣୀ ଯାହା ଥିବ ତା ଅନୁସାରେ ଯିଏ ଯୋଉ ପାତ୍ର ଦେଲା ସେ ପାତ୍ରରେ ଅଭିନୟ କରିବା କଥା। ସେଟା ଏଠିକି ହଉ ଏଠିକି ହଉ, ଅଭିନେତା ଅଭିନୟ କରିବ, ବାକି କାହାଣୀକି ନେଇକି ଚରିତ୍ରକୁ ନେଇକି।
ଭିଲେନ ଫିଲ୍ମକୁ ନେଇକି ଦର୍ଶକଙ୍କୁ କଣ କହିବେ?
ଦଶହରା ମାର୍କେଟରେ ଗୋଟେ ଆକ୍ସନ ଧର୍ମୀ ସିନେମା ଆପଣଙ୍କ ସମ୍ମୁଖକୁ ଆସିଛି। ସିନେମାଟି ନିଶ୍ଚୟ ଆପଣେଇବେ, ଆମମାନଙ୍କୁ ଆଶୀର୍ବାଦ କରିବେ। ଜୟ ଜଗନ୍ନାଥ।
ଯିବା। ଭାଇ, ଆଜି ଆମର ଭିଲେନ ମୁଭିର ପ୍ରିମିୟର ଚାଲିଛି, ତାକୁ ନେଇକି ଆପଣ କେତେ ଏକ୍ସାଇଟେଡ୍ ଅଛନ୍ତି? କାରଣ ଓଡ଼ିଆ ଆପଣ ସବୁବେଳେ ଆପଣଙ୍କ ଗୀତର ସୁର ସମସ୍ତେ ପାଗଳ ହୁଅନ୍ତି। ଆଜି ଆପଣ ଏଇଠି ଦେଖିବାକୁ ଆସିଛନ୍ତି, କେମିତି କଣ ଫିଲ୍ ହଉଛି?
ପବିତ୍ର ଦଶହରାର ହାର୍ଦ୍ଦିକ ଶୁଭେଚ୍ଛା, ଅଭିନନ୍ଦନ। ମା ସମସ୍ତଙ୍କୁ ଭଲରେ ରଖନ୍ତୁ, ମା ସମସ୍ତଙ୍କୁ ସୁଖ ଶାନ୍ତି ପ୍ରଦାନ କରନ୍ତୁ। ମୁଁ ମୋର 100% ଟ୍ରାଏ କରିଛି ସେଇ ଓଡ଼ିଆ ଲୋକଙ୍କ ହୃଦୟର ଗୀତ କରିବା ପାଇଁ। କିନ୍ତୁ ଗୀତ ଗୁଡ଼ିକୁ ଆମେ ଯେବେ କରିଥିଲୁ, ବିଗତ 4 ବର୍ଷ ତଳର ଗୀତ ଏଟା ଥିଲା କୋରୋନା ଟାଇମରେ। ଆଉ ସେ ଦିନର ଆମର ଜୀବନଶୈଳୀ ଯାହା ଥିଲା, ଆମର ଓଡ଼ିଆ ଶ୍ରୋତାଙ୍କର ମାନେ ଡିମାଣ୍ଡ ଯାହା ଥିଲା, ମୁଁ ସେଇଭଳି ଗୀତ କରିଥିଲି। ତ ସେଇଟା 4 ବର୍ଷ ପରେ ଏବେ ରିଲିଜ ହେଉଛି। ଫିର୍ ବି ଓଡ଼ିଆ ଲୋକ ତାକୁ ଏତେ ପରିମାଣରେ ଭଲ ପାଇବା ଦେଇଛନ୍ତି, ମୁଁ ବହୁତ ଖୁସି। ଆଉ ମହାପ୍ରଭୁଙ୍କ ପାଖରେ ପ୍ରାର୍ଥନା କରିବି ଆମ ଓଡ଼ିଆ ସିନେ ଜଗତ ଏମିତି ଆଗକୁ ଯାଉ, ଆଉ ଏମିତି ମାନେ ଓଡ଼ିଆ ଗୀତ ଲୋକ ଶୁଣନ୍ତୁ, ଓଡ଼ିଆ ମୁଭି ଦେଖନ୍ତୁ। ଆଉ ସେ ଦିନ ଆଜି ଅନ୍ତ ଘଟିଛି। ମୁଁ ସବୁ ଯାକ ଶ୍ରେୟ ଦେବି ଅର୍ଦ୍ଧେନ୍ଦୁକୁ, ମୋତେ ଗୋଟେ ଏତେ ବଡ଼ ପ୍ଲାଟଫର୍ମରେ ସେ ସୁଯୋଗ ଦେଇଛନ୍ତି ମ୍ୟୁଜିକ୍ କରିବା ପାଇଁ। ମୁଁ ସାରା ଜୀବନ ତାଙ୍କ ପାଖରେ ଋଣୀ।
ଭାଇ, ଫ୍ୟାମିଲି ସହିତ ଆସିଛନ୍ତି?
ମୋ ପୁଅକୁ ଆଣିକିରି ଆସିଛି ଆଜି। ଭାଉଜ ଟିକେ ବ୍ୟସ୍ତ ଥିଲେ, ତ ମୁଁ ମୋ ପୁଅକୁ ଆଣି ଆଜି ଆସିଛି।
ଭାଇ, ଆପଣ ପଲିଟିକ୍ସ ଛାଡ଼ିଲେ?
ଆଜ୍ଞା?
ପଲିଟିକ୍ସ ଛାଡ଼ିଦେଲେ?
ଆଜ୍ଞା, ନା, ମୁଁ ପଲିଟିକ୍ସ ଛାଡ଼ିନି। ଓଡ଼ିଆ ପୁଅ କ'ଣ ମଇଦାନ ଛାଡ଼ି ପଳାଏ? ପଲିଟିକ୍ସ ଛାଡ଼ିନି। ବହୁତ କମ ଦିନରେ ଆପଣମାନେ ଦେଖିବେ ମୋର କାର୍ଯ୍ୟକ୍ରମ ଦେଖିବେ।
ଆଚ୍ଛା ଭାଇ, ଆପଣ ଭାଉଜଙ୍କୁ ଛନକା ରାଣୀ ବୋଲି ଡାକିଛନ୍ତି କି ନା?
ନା, ଭାଉଜକୁ କେବେ ଛନକା ରାଣୀ ଡାକିନି। ଛନକା ରାଣୀ ବାପୁ ଗୋସ୍ୱାମୀ କହିପାରିବେ। ଛନକା ରାଣୀ ବାପୁ ଗୋସ୍ୱାମୀ, ତପୁ ନାୟକ, ରଞ୍ଜନ ନାୟକ, ସମସ୍ତଙ୍କୁ ଧନ୍ୟବାଦ। ଗୀତ ଗୁଡ଼ିକ ବହୁତ ସୁନ୍ଦର ଲେଖିଛନ୍ତି। ଆଜ୍ଞା, ସବୁ ଯାକ ଗୀତ ମୋର।
ମାନେ ଜାପାନୀ ଭାଇ ତମ ଗୀତ ନାଁ ଭାଇ ଜାଣିଛୁ, ତାଙ୍କର ସବୁ ଗୀତ ସୁପରହିଟ୍ ହେଇଛି। ତ ଏଇପାଳି ଗୀତ ମାର୍କେଟ ପୁରା ଖାଲି ସାରିଲାଣି।
ଆଜ୍ଞା ଦେଖନ୍ତୁ, ସବୁ ମହାପ୍ରଭୁଙ୍କ ହାତରେ। ମୋର ସବୁ ମାନେ ସଫଳତା ପଛରେ ମୁଁ ମାନେ ଅନୁଭବ କରିଛି, ମାନେ ତାଙ୍କର ହାତ ଅଛି। ଆଉ ଏ ସିନେମାର ଗୀତ ଯଦି ଓଡ଼ିଶା ଦର୍ଶକ ହୃଦୟରେ ପହଞ୍ଚି ପାରିଛି, ସବୁ ଯାକ ଶ୍ରେୟ ଦେଇ ମହାପ୍ରଭୁଙ୍କୁ, ଓଡ଼ିଶାର ଶ୍ରୋତାଙ୍କୁ, ଆପଣମାନଙ୍କୁ ମଧ୍ୟ। ଆପଣମାନେ ଷ୍ଟାର୍ଟିଂ ଡେରୁ ଆପଣଙ୍କ ମିଡ଼ିଆ ଭାଇମାନେ ଭିଲେନ ସିନେମାକୁ ଯେତିକି ଆପଣମାନେ ସପୋର୍ଟ କରିଛନ୍ତି, ମାନେ ଆପଣମାନଙ୍କ ପାଖରେ ଆମେ ଚିରଋଣୀ।
ଭାଇ, ଏଭଳି ଗୋଟେ କ୍ରୁସିଆଲ ସିଚୁଏସନ, ଯେତେବେଳେ ଓଡ଼ିଆ ସିନେମାର ବିଜନେସ୍ ସେତେଟା ଭଲ ହଉନାହିଁ, ସେତେବେଳେ ଅର୍ଦ୍ଧେନ୍ଦୁଙ୍କୁ ଓଡ଼ିଆ ସିନେମାର ଇତିହାସ କଣ ପାଇଁ ମନେ ରଖିବ?
ଆଜ୍ଞା, ବୁଝିପାରିଲି।
ଓଡ଼ିଆ ସିନେମା ଇତିହାସ ଅର୍ଦ୍ଧେନ୍ଦୁକୁ କଣ ପାଇଁ ମନେ ରଖିବ?
ଅର୍ଦ୍ଧେନ୍ଦୁ ଖାଲି ହିରୋ ନୁହନ୍ତି, ଜଣେ ରିଅଲ ହିରୋ, ଜଣେ ହୃଦୟବାନ ମଣିଷ। ଆମ ସିନେ ଜଗତରେ ସବୁ କଳାକାରଙ୍କର ଯେତେବେଳେ ଦୁଃଖ ସୁଖ ପଡ଼ିଛି, ଯେତେବେଳେ ଅସୁବିଧାରେ ସେମାନେ ସମ୍ମୁଖୀନ ହୋଇଛନ୍ତି, କିଏ ଠିଆ ହଉ ନ ଠିଆ ହଉ, ଅର୍ଦ୍ଧେନ୍ଦୁ ସବୁବେଳେ ଠିଆ ହେଇଛନ୍ତି। ସିଏ ହଉଛନ୍ତି ରିଅଲ ହିରୋ। ତ ମାନେ ଆମେ ହିରୋ ମାନଙ୍କୁ ଭୁଲିଯିବା, କିନ୍ତୁ ଗୋଟେ ରିଅଲ ହିରୋକୁ ମଣିଷ କେବେ ଭୁଲି ପାରିବନି। ସେ ହଉଛନ୍ତି ଅର୍ଦ୍ଧେନ୍ଦୁ। ସେଥିପାଇଁ ସେ ଇତିହାସ ପୃଷ୍ଠାରେ ସବୁବେଳେ ପାଇଁ ମନେ ରହିବ।
ଆପଣ କେମିତି ଚିହ୍ନା ହେଲେ? ଫାଷ୍ଟ କାମ କଣ ଥିଲା?
ଦେଖନ୍ତୁ, ମୋର ସେ ସମୟରେ ଗୋଟେ ଗୀତ ହିଟ୍ ଚାଲିଥିଲା, ପାଗଳ ଭଅଁର ମୂଲ ତୁ ଫଗୁରାଣୀ ତୋ ପ୍ରେମ ବର୍ଣ୍ଣବୋଧ। ଗୀତଟି ଶୁଣିକିରି ଅର୍ଦ୍ଧେନ୍ଦୁ ମତେ ସିନେମାର ସୁଯୋଗ ଦେଇଥିଲେ। ତା ପରଠାରୁ ଗୋଟେ ବଣ୍ଡିଂ।
ଅର୍ଦ୍ଧେନ୍ଦୁଙ୍କ ପାଇଁ କଣ ମେସେଜ?
ଅର୍ଦ୍ଧେନ୍ଦୁଙ୍କ ପାଇଁ ଏତିକି ମେସେଜ କରିବି, ମହାପ୍ରଭୁ ସବୁବେଳେ ତାଙ୍କୁ ଘଣ୍ଟ ଘୋଡ଼େଇ ରଖନ୍ତୁ। ସିଏ ସବୁବେଳ ପାଇଁ ଓଡ଼ିଆ ସିନେ ଜଗତ ପାଇଁ, ଓଡ଼ିଆ କଳାକାରଙ୍କ ମାନଙ୍କ ପାଇଁ ଜଣେ ବନ୍ଧୁ, ଜଣେ ଭାଇ, ଜଣେ ଦୁଃଖ ସମୟର ବନ୍ଧୁ, ଜଣେ ଦୁଃଖ ସମୟର ଭାଇ ହେଇ ରହିଥାନ୍ତୁ। ମହାପ୍ରଭୁ ତାଙ୍କୁ ଆହୁରି ଆହୁରି ଆଗକୁ ନିଅନ୍ତୁ। ଧନ୍ୟବାଦ।
ଭାଇ, ଲାଗୁଛି ଯୋଉ ଦିଟା ସୁପରଷ୍ଟାର ଅଛନ୍ତି, ଅନୁଭବ, ବାବୁସାନ, ତାପରେ ଲିଷ୍ଟରୁ ଆଉ ଅର୍ଦ୍ଧେନ୍ଦୁଙ୍କ ନାଁ ଆସିପାରେ?
ଦେଖନ୍ତୁ, ଅନୁଭବ ଭାଇ ସୁପରଷ୍ଟାର, ବାବୁସାନ ହଉଛନ୍ତି ଚକୋଲେଟ ହିରୋ, ଇଏ ହଉଛନ୍ତି ରିଅଲ ହିରୋ। ସମସ୍ତଙ୍କ ଫ୍ୟାନ୍ ଫଲୋଅର୍ସ ଅଲଗା ଅଲଗା। ଶ୍ରୋତାମାନେ ତାଙ୍କର ନିର୍ଦ୍ଧାରଣ କରିସାରିଛନ୍ତି କୋଉ ସିନେମାକୁ ମାନେ ସେମାନେ ପ୍ରଶଂସା କରିବେ, କୋଉ ସିନେମାର ଗୀତ ଶୁଣିବେ। ତ ଅଲରେଡି ମାନେ ସବୁ ଓପନ ହେଇସାରିଛି। ତ ମୁଁ ସେ ବିଷୟରେ ଆଉ କିଛି ପ୍ରତିକ୍ରିୟା ଦେବିନି। ସମସ୍ତ ସମସ୍ତ ଜାଗାରେ।
ଭାଇ, ଆପଣ ଆପଣଙ୍କ ଲାଇଫରେ ହିରୋ ନା ଭିଲେନ ନା ଆଉ କିଛି?
ମୁଁ ମୋ ଲାଇଫରେ ଦୁଃଖୀ ମଣିଷଟେ ମୁଁ।
ଭାଇ, ଆପଣ ଟିକେ ମାନେ ଆଜିକା ଯୋଉ ରଖିଛନ୍ତି, ଲାଗୁଛନ୍ତି ଭିଲେନ ଟାଇପର।
ନାଇଁ, ମୁଁ ମୋ ଜୀବନରେ ବହୁତ ଦୁଃଖୀ। ମତେ ଉପରୁ ତ ଆପଣ ମାନେ ଦେଖୁଛନ୍ତି, ଗୋଟେ ଦୁଃଖୀ ମଣିଷଟେ ଗୋଟେ।
ଭାଇ, ସବୁବେଳେ ଦୁଃଖ ଗୀତ ଏପରି ଗାଆନ୍ତି, ବେଶୀ ଆପଣଙ୍କ ଦୁଃଖୀ ଗୀତ ଥାଏ।
ଆଜ୍ଞା, ଦୁଃଖ ଗୀତ ମୁଁ ଗାଏ କଣ, ମୋର ବିଚାରା ଭାଇମାନେ, ଓଡ଼ିଶାର ଅଗଣିତ ଶ୍ରୋତା ମୋର ଭାଇମାନେ ମାନେ ଏତେ ଧୋକା ଖାଇଛନ୍ତି, ସରି ମ୍ୟାଡ଼ାମ, ଖରାପ ଭାବିବେନି, ଝିଅମାନେ ମନ ଭାଙ୍ଗିବାରେ ଉସ୍ତାଦ। ଆଉ ସେ ଭାଇମାନଙ୍କୁ ଦେଖିଲେ ମୋତେ ଦୁଃଖ ଲାଗେ, ଆଉ ମୁଁ ସେମାନଙ୍କ ପାଇଁ ଆଜ୍ଞା ଗୀତ କରେ।
ଝିଅମାନେ ଖରାପ ଭାଇ?
ନିଶ୍ଚିନ୍ତ ଭାବରେ। ଆପଣମାନେ ଦେଖନ୍ତୁ, ଇତିହାସ ଦେଖନ୍ତୁ, ପୁଅମାନେ ସାରା ଜୀବନ କାନ୍ଦନ୍ତି, ଝିଅମାନେ
ଆପଣଙ୍କ ହୃଦୟଟା କିଏ ଭାଙ୍ଗିଲା?
ମୋ ହୃଦୟ ଭାଙ୍ଗିବାର ଅନେକ ଝିଅଙ୍କ ହାତ ଅଛି।
ତଥାପି ଜଣଙ୍କର?
ନାଇଁ, ଜଣଙ୍କର ଅନେକ ଝିଅଙ୍କର ହାତ ଅଛି ହୃଦୟ ଭାଙ୍ଗିବାର।
ରେ ମନ ରେ ମନ ଗୀତଟା ଆପଣ ହେଇଥିଲା, ଆପଣ ସୁପର ଡୁପର ହିଟ୍ ହେଇଥିଲା।
ଆଜ୍ଞା।
ତା ପଛରେ ନାୟିକା କିଏ?
ସେ ନାୟିକା ଏବେ ତାଙ୍କ ଶାଶୁ ଘରେ ଅଛନ୍ତି, ମଥାରେ ସିନ୍ଦୁର ଲଗେଇ ହାତରେ ଶଙ୍ଖା ପିନ୍ଧି ଅଛନ୍ତି। ତାଙ୍କ ସ୍ୱାମୀ ପାଖରେ ସବୁବେଳେ ଭଲରେ ଥାନ୍ତୁ, ମହାପ୍ରଭୁ ପାଖରେ ପ୍ରାର୍ଥନା କରି। ନୋ କମେଣ୍ଟ। ଜୟ ଜଗନ୍ନାଥ। ନିଶ୍ଚିନ୍ତ ଭାବରେ ଭାଉଜ ଜାଣିଛନ୍ତି, ସମସ୍ତେ ଜାଣିଛନ୍ତି। ଜୟ ଜଗନ୍ନାଥ ଆଜ୍ଞା। ଦେଖନ୍ତୁ, କାହା ସଂସାର ଭାଙ୍ଗିବାକୁ।
ରାଜ କରିବ ପ୍ରିମିୟର ଆଜି।
ଲଗେଇଥିବେ।
ରାଜ କଲାଣି ନା ଭିଲିଆନ, ଆଉ ଛାଡ଼ିବ ଯିଏ ତ ଅର୍ଦ୍ଧେନ୍ଦୁ ପରା। ନୋ କମ୍ପ୍ରମାଇଜ ପ୍ରଡ୍ୟୁସର ଅର୍ଦ୍ଧେନ୍ଦୁ। ପରଦାକୁ ଯାହା ଯାହା ଦରକାର ସବୁ ଯୋଗେଇ ଦିଏ, ଯୋଗେଇ ଦେଇଛି ମଧ୍ୟ। ନାଚ ଗୀତ ଫାଇଟ୍ କୋଉଥିରେ ସେ କମ୍ପ୍ରମାଇଜ କରିନାହିଁ। ଆର୍ଟିଷ୍ଟ ଟେକ୍ନିସିଆନଙ୍କ ରହିବା, ଯିବା ଆସିବା, ଖାଇବା କୌଣସିଥିରେ ଊଣା କରିନାହିଁ। ଅନ୍ତର୍ମୁଖୀ ସଦା ସୁଖୀ होता है। ଆପଣ ବ୍ୟସ୍ତ ହୁଅନ୍ତୁନି। 30 ଜିଲ୍ଲା 300 ଗାଁ ଚହଳ ପଡ଼ିଛି ଅର୍ଦ୍ଧେନ୍ଦୁର ନାଁ ବୋଲି କହିଦଉଛି। ଅର୍ଦ୍ଧେନ୍ଦୁ କହିଲା, ଗୋଟେ ଓଡ଼ିଆ ସିନେମା କରିବି, କଳା ସଂସ୍କୃତିକୁ ବଞ୍ଚେଇ ରଖିବା ପାଇଁ ଜବରଦସ୍ତ ସିନେମାଟେ କରିବି, ଲୋକମାନେ ଦେଖିବେ, ବାହା ବାହା କରିବେ।
ଆଜ୍ଞା, କୁହାହଉଛି ଯେ ଅର୍ଦ୍ଧେନ୍ଦୁ ଏଟା ବହୁତ ହାଇ ବଜେଟ ଫିଲ୍ମ କରୁଛନ୍ତି। ଆକ୍ଟର ମାନଙ୍କୁ କୋଉଥିରେ ଊଣା କରନ୍ତି? ଆକ୍ଟର ମାନେ ସୁଟିଂ ସେଟ୍ରେ ଯାହା କହିଛନ୍ତି ଦିଆହେଇଛି, ଆକ୍ଟର ମାନଙ୍କ ମନ ଫୁଲଫିଲ୍ କରୁଛନ୍ତି।
ବିରାଟ ସତ କଥା। ଆପଣ ଯାହା ଶୁଣୁଛନ୍ତି ସବୁ। ଆକ୍ଟର ଫ୍ଲାଇଟରେ ଯିବେ, ଫ୍ଲାଇଟରେ ଆସିବେ, ଭଲରେ ରହିବେ, ଭଲ ଖାଇବେ, ବୁଝିପାରିଲେ? କୋଉଥିରେ ଅର୍ଦ୍ଧେନ୍ଦୁ କମ୍ପ୍ରମାଇଜ କରିନାହିଁ, ମୁଁ କହୁଛି ଗର୍ବର ସହିତ। ତେଣୁ ଗୋଟେ ପିଲା ଏତେ ପଇସା ଖର୍ଚ୍ଚ କରି କମ୍ପ୍ରମାଇଜ ନ କରୁଥିବ ପ୍ରଯୋଜକ, ଆଜି ଜନତାଙ୍କୁ ଭେଟିଦେବ ଭିଲିଆନ, ଭିଲିଆନ ଭେଟି ଦେବେ। ଆପଣମାନେ ଦେଖିବେ, ଖୁସି ହେବେ। ଆପଣମାନେ ବି କହିବେ, ଆପଣମାନେ ତ ୟଙ୍ଗ ପିଲା ସବୁ, ୟଙ୍ଗ ପିଲା ଦେଖନ୍ତୁ, ଆପଣ ଯୁବା ଦଳ, ଆମେ ଯିବା ଦଳ। ମୁଁ କେବଳ ହସ ଖୁସି ଏମିତି ମୁଡ୍ରେ ଅଛି। ମୁଁ ଅଳ୍ପ କରେ, ଭଲ ଖାଏ, ଅଳ୍ପ ଖାଇବି, ବାସୁମତୀ ଖାଇବି, ଭଲ ସିନେମା କରିବି, ଭଲରେ ମରିବି।
ଆଜ୍ଞା, ଆପଣ କୋଉ କ୍ୟାରେକ୍ଟର ଦେଖିବେ ଏଇଥିରେ?
ପୋଲିସ ଅଫିସର ହେଲା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ମୁଁ ଏଥିରେ ପଜିଟିଭ କ୍ୟାରେକ୍ଟର କରିଛି। ସମସ୍ତେ ତ ଭିଲିଆନ ସେଟ୍ରେ ଅଛନ୍ତି। ଭିଲିଆନ ସିନେମାରେ
କେବଳ ଉଷଶ୍ରୀ ମିଶ୍ର କରିଛନ୍ତି ନେଗେଟିଭ କ୍ୟାରେକ୍ଟର, ଆଉ ସମସ୍ତେ ଯୋଉ ହିରୋଇନ ହୁଅନ୍ତୁ କିମ୍ବା ମଦର କ୍ୟାରେକ୍ଟର, ପଜିଟିଭ କ୍ୟାରେକ୍ଟର କରିଛନ୍ତି, ଇନକ୍ଲୁଡିଂ ଆଉ ଅଲ୍ ହିରୋଜ ଆର୍ ଭିଲେନ୍। ଏଥିରେ ଯେଉଁମାନେ ବି ହିରୋ ଅଛନ୍ତି, ସମସ୍ତେ ପ୍ରାୟ ଭିଲେନ୍। ଭିଲେନ୍ ମାନେ ଏଟାକୁ ଆମେ କହିବାନି ଯେ ଗୋଟେ ଖଳ ଚରିତ୍ର ବୋଲି, କିନ୍ତୁ ଭିଲେନ୍ କ୍ୟାରେକ୍ଟରରେ ହିରୋ ଅର୍ଦ୍ଧେନ୍ଦୁଙ୍କର ଅଛି ଯୋଉଟା, ସେଟା ହେଉଛି ଗୋଟେ କୋଉ ପରିସ୍ଥିତିରେ କେମିତି ଲୋକଟା ଭିଲେନ୍ ହେଉଛି, ଏଟା ହେଉଛି କାହାଣୀ। ଆକ୍ସନ୍ ଭରପୁର ମାତ୍ରାରେ ଅଛି। ଆଉ ଏ ଆକ୍ସନ୍ ଯୋଉ ହେଇଛି, ଗୋଟେ ଡିଫରେଣ୍ଟ ଟାଇପ୍ର ଆକ୍ସନ୍ ହେଇଛି ଯେ ଆମର ସମସ୍ତଙ୍କର ଗୋଟେ ଅଭିଯୋଗ ଥିଲା ଯେ ଓଡ଼ିଆ ସିନେମାର ଆକ୍ସନ୍ ଗୁଡ଼ାକ ପିଲା ଖେଳ ଭଳି ହେଉଛି, କିନ୍ତୁ ମାନେ ଯୋଉ ସାଉଥ ସିନେମା ଭଳି ହଉନି। ସେଥିପାଇଁ ଏଥିରେ ଆମର ପ୍ରଯୋଜକ ସାଉଥର ଭଲ ଫାଇଟ୍ ମାଷ୍ଟର ବା ଫାଇଟ୍ ଡାଇରେକ୍ଟର ନେଇଛନ୍ତି। ବହୁତ ବଢ଼ିଆ ଫାଇଟ୍ କରିଛନ୍ତି ଅର୍ଦ୍ଧେନ୍ଦୁ ଏବଂ ଏଥିରେ ସିନେମାଟୋଗ୍ରାଫି ଏତେ ବଢ଼ିଆ ହେଇଛି, ପ୍ରତାପକୁ ଧନ୍ୟବାଦ ଦିଆଯିବ ଏବଂ ଡାଇରେକ୍ଟର ମୁରଲୀକ୍ରିଷ୍ଣାଙ୍କୁ, ପ୍ରଯୋଜକ ଆଦିକାନ୍ତ ସାହୁଙ୍କୁ ଏବଂ ମୋର ସାନ ଭାଇ ଅର୍ଦ୍ଧେନ୍ଦୁକୁ ଅଶେଷ ଧନ୍ୟବାଦ ଦେବି। ହିରୋଇନକି ଧନ୍ୟବାଦ ଦେବି, ତମନ୍ନାକୁ। ସେ ତ ଆଗରୁ ତାଙ୍କର ଯୋଡ଼ି ବି ଅନ୍ୟ ସିନେମା କରିଛନ୍ତି। ତମନ୍ନା ଜଣେ ଭଲ ଆର୍ଟିଷ୍ଟ, ଅର୍ଦ୍ଧେନ୍ଦୁ ଜଣେ ଭଲ ଆର୍ଟିଷ୍ଟ ଏବଂ ଏଥିରେ ଥିବା ସମସ୍ତ କଳାକାର ଯେଉଁମାନେ ରହିଲେ ଆମ ବ୍ୟାଚ୍ର, ସେ ସମରେଶ ହୁଅନ୍ତୁ, ହର ହୁଅନ୍ତୁ, ଆମ ସିନିୟର ମାନେ ଯେଉଁମାନେ ଅଛନ୍ତି, ଲାଇକ୍ ଇଲୁଦା ହୁଅନ୍ତୁ, ତୃପ୍ତି ଅପା ହୁଅନ୍ତୁ ଆଉ ଉଷସୀ ମିଶ୍ର, ସମସ୍ତେ ଭଲ ଏଥିରେ ଅଭିନୟ କରିଛନ୍ତି। କାରଣ ଅଭିନୟ କରିବା ପାଇଁ ଯେଉଁ ସ୍କୋପ୍ ମିଳିଛି ଏଥିରେ, ବହୁତ ଭଲ ମିଳିଛି, କାରଣ ଏଥିରେ ଆମକୁ କମ୍ଫର୍ଟେବଲି କାମ କରିବା ପାଇଁ ସୁଯୋଗ ଦିଆଯାଇଛି। ସେଥିପାଇଁ ପ୍ରଡକ୍ସନ ମ୍ୟାନେଜରକୁ ଧନ୍ୟବାଦ।
ସିଧାସଳଖ ଲଢ଼େଇ କର୍ମ ସହିତ ଆପଣ କେମିତି ଦେଖୁଛନ୍ତି?
ମୁଁ ଚାହୁଁଛି କର୍ମ ବି ହିଟ୍ ହଉ, ଭିଲିଆନ ବି ହିଟ୍ ହଉ, କାରଣ ସବୁ ସିନେମା ଯଦି ଓଡ଼ିଆ ସିନେମା ହିଟ୍ ହେବ ନା, ଲୋକମାନଙ୍କ ଭିତରେ, ଦର୍ଶକମାନଙ୍କ ଭିତରେ ଯୋଉ ଅଭିଯୋଗ ଅଛି ସିନେମା ଚାଲୁନି, ତାହେଲେ ପୁଣି ସିନେମା ଇଣ୍ଡଷ୍ଟ୍ରିର ପୁନରୁଦ୍ଧାର ହବ। ଯୋଉ ମଝିରେ କରୋନା ଟାଇମରେ ଯୋଉ ସିନେମା ପଡ଼ିଯାଇଥିଲା, ପୁଣି ଭଲ ଚାଲିବ, ଭଲ ସିନେମା ହବ।
ସବୁ ଫିଲ୍ମ ଦମଦାର ଡାଇଲଗ ଥାଏ, ସେଇଭଳିଆ ଭିଲେନ।
ଡାଇଲଗ ହଲକୁ ଆସନ୍ତୁ, ଦେଖିବା ସେଠି ଡାଇଲଗ ଏଥିରେ କ'ଣ ଅଛି କହିବା। Thank you.
ତଳକୁ ବୁମ୍ ଆଣା ଆଗକୁ ଜଷ୍ଟ।
ଭାଇ ଯିବା, କଣ କହିବେ? ଆଜି ମିଟୁ ମିଥୁନ ଦେଖିବାକୁ ଆସିଛନ୍ତି, ମିଟୁ ମିଥୁନଙ୍କର
ଏଇ ଯୋଉ ଦେଖିବାକୁ ଆସିଛନ୍ତି, ଏଠି ଯୋଉ ତିନୋଟି ଦଶହରା ସିନେମା ଆସୁଛି, ସେମାନେ ମତେ ଅଭିନୟର ସୁଯୋଗ ଦେଇନଥିଲେ ଆଉ ଇଏ ଅଭିନୟର ସୁଯୋଗ ଅର୍ଦ୍ଧେନ୍ଦୁ ଦେଇଥିଲେ। ତେଣୁକରି ଅର୍ଦ୍ଧେନ୍ଦୁ ଯେହେତୁ ଦଶହରା ସିନେମା ବହୁତ ଦିନ ପରେ ମୋ ପାଖକୁ ଆସୁଛି, ତେଣୁକରି ମୁଁ ଏତିକି କହିବି ଯେ ଆଜିର ଯୋଉ ମାହୋଲ, ଯୋଉ ମଜା, କୁଞ୍ଜମ କୁଞ୍ଜମ ପୁଅକୁ ଟପିଯିବ ଇଏ। କାହିଁକି ନା ଅର୍ଦ୍ଧେନ୍ଦୁଙ୍କର ବଡ଼ପଣ ହେଲା, ଅର୍ଦ୍ଧେନ୍ଦୁ ଓରିଜିନାଲ ଜୀବନରେ ହିରୋ, ଫିଲ୍ମରେ ହଉଛନ୍ତି ଭିଲେନ। ଭିଲିଆନ ବି ସିଏ, ହିରୋ ବି ସିଏ। ସିଏ ହିରୋ ବୋଲି କେବେ ଜାଣିଥିଲି ନା, ଯେତେବେଳେ ପୁଲୱାମା କେସ୍ରେ କହିଲେ ମୁଁ ଲକ୍ଷେ ଟଙ୍କା ନା ମିଟୁ ଭାଇ ଦେବି, ଆପଣ କଥା ହୁଅନ୍ତୁ। ତ ଲକ୍ଷେ ଟଙ୍କା ଲେଖା ଯାଇକି ପୁଲୱାମାର ଶହୀଦ ମାନଙ୍କୁ ଦେଇଥିଲେ। ପିଣ୍ଟୁ ନନ୍ଦକୁ ମୁଁ ଦିଲ୍ଲୀ ନେଇ ଯାଇଥିଲି, 10 ଲକ୍ଷ ଟଙ୍କା ଦେଇଥିଲେ ଏବଂ ମୋ ଘରେ ଡାଲି ଚାଉଳ ଅଛି କି ନାହିଁ ପଠେଇ ଦେଇଥିଲେ ମାନସକୁ।
କିଛି ଦିନ ତଳେ ମିଟୁ ମିଥୁନ କହିଥିଲେ ଅଳ୍ପ ବଜେଟର ଫିଲ୍ମ ଆଉ କରିବେନି କି ଗୀତ।
ନାଇଁ, ଅଳ୍ପ ନାଇଁ, ମୁଁ କହିଥିଲି, ମୁଁ କହିଲି ନାଇଁ, ମୁଁ କହିଲି ଭିଲେନ ପିକ୍ଚର ପରେ କୌଣସି ଛୋଟ ରୋଲ କରିବିନି, ମୁଁ କେବେ କରିବିନି। ଏବେ ବି ମନା କରୁଛି। ମୁଁ କାହିଁ କରିବି ନା, ମୁଁ 117ଟା ସିନେମା କଲା ପରେ ଏଠି ଯୋଉ ମୋ ବଡ଼ ଭାଇମାନେ ଅଛନ୍ତି।
କେତେ ବଜେଟର ଫିଲ୍ମ କରିବେ ମିଟୁ ମିଥୁନ?
ନାଇଁ, ମୁଁ ବଜେଟ୍ ନାହିଁ, ମୁଁ ରୋଲଟା ବଡ଼ ହେଇଥିବା ଦରକାର ଆଉ ସେଇଟା ହଲ୍ ସିନେମା ହେଇଥିବା ଦରକାର। କାହିଁକି ନା 117ଟା ସିନେମା କରିଛି ଏବଂ ଏଥିରେ ଗୋଟେ ଶେଷ ଗୁଣ୍ଡୁଚି ମୂଷା ରୋଲ ଅଛି, ଶେଷ ଗୁଣ୍ଡୁଚି ମୂଷା ରୋଲ ଅଛି। ଆଉ ଆଜି ଯୋଉ ମାହୋଲ ଏଠି, ଓଡ଼ିଶାର ସବୁ ଭିଲିଆନ ଏଇ ସିନେମାରେ। ଆଉ ଏ ଦଶହରାକୁ ଭାରି ରଙ୍ଗୀନ କରିବ। କାହିଁକି ନା ଖାଲି ରାମ ଠାକୁର ଯଦି ଥାନ୍ତେ ରାମାୟଣରେ, ରାବଣ ନଥାନ୍ତେ, ତାହେଲେ ମଜା ଆସିନଥାନ୍ତା। ଏଥିରେ ରାବଣ ମାନେ ବି ରାବଣ ଏବଂ ଅର୍ଦ୍ଧେନ୍ଦୁ ଭାଇ ସିଏ ବି ରାବଣ ସହିତ ଅଛନ୍ତି।
ଅନୁଭବକୁ ସୁପରଷ୍ଟାର କୁହାଯାଉଛି, ତାପରେ ଅର୍ଦ୍ଧେନ୍ଦୁକୁ ସୁପରଷ୍ଟାର କୁହାଯିବ?
ନାଇଁ, ସୁପରଷ୍ଟାରଟା ବଡ଼ କଥା ନୁହଁ, ସୁପର ହୃଦୟର ମଣିଷ ଅର୍ଦ୍ଧେନ୍ଦୁ। ଅର୍ଦ୍ଧେନ୍ଦୁ ଜଣେ ସୁପର ହୃଦୟର ମଣିଷ। ଅନୁଭବ ଯୋଉ ଷ୍ଟାର, ଅନୁଭବ ଷ୍ଟାର, ସେ ଯୁଗ ପଳେଇଲା, ବର୍ତ୍ତମାନ ହେଲା ନୂଆ ନୂଆ କଥା ଆସିବ। ମୁଁ ଏତିକି କହିବି ଯେ ଇଏ ପିକ୍ଚରକୁ 4 କୋଟି 50 ଲକ୍ଷ ଲୋକ, ଯେତେ ମିଡ଼ିଆ ମୋର ଲାଗିଛି, ମୋ ବାପା ମା ଏଇଠି, ତାଙ୍କ ଦ୍ୱାରା ଏତିକି ଜଣେଇବି, ଦଶହରାର ବହୁତ ବହୁତ ଅଭିନନ୍ଦନ ମିଟୁ ମିଥୁନର। ଏବଂ ମୁଁ ଏତିକି କହିବି, ଯେମିତି ହଉ ଭିଲେନ ସିନେମା ହିଟ୍ ହବ, କେହି ଅଟକେଇ ପାରିବେ ନାହିଁ, ଗ୍ୟାରେଣ୍ଟେଡ ଦେଇ କହୁଛି।